ଦେଶରେ ଏକକ ପରିଚୟ ପତ୍ର ସପକ୍ଷରେ ମତ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି ଯେ ଏବେ ଲୋକେ ବିଭିନ୍ନ ପ୍ରକାର ପରିଚୟ ପତ୍ର ଯଥା passport, Aadhaar card, voter card, bank ଖାତା, ଡ୍ରାଇଭିଂ ଲାଇସେନ୍ସ ସବୁ ବ୍ୟବହାର କରୁଛନ୍ତି। କିନ୍ତୁ ଏଗୁଡ଼ିକୁ ମିଶାଇ ଗୋଟିଏ ମାତ୍ର ସ୍ମାର୍ଟ କାର୍ଡ କରାଯିବା ଉଚିତ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ସବୁ ତଥ୍ୟ ରହିବ ଏବଂ ତାଙ୍କୁ ଗୋଟିଏ ମାତ୍ର କାର୍ଡ ବ୍ୟବହାର କରିବାକୁ ପଡ଼ିବ। ଏଥିସହ ଶାହ ସୂଚନା ଦେଇଛନ୍ତି ଯେ 2021ର ଜନଗଣନା ମୋବାଇଲ ଆପ୍ ଯୋଗେ କରାଯିବ। ନୂଆ ପଦ୍ଧତି ଅନୁସାରେ ଚଳିତ ଥର ଜନଗଣନା ଡିଜିଟାଲ ହେବ। ଏଥିପାଇଁ ପାଖାପାଖି 12,000 କୋଟି ଟଙ୍କା ଖର୍ଚ୍ଚ ହେବ।
2021ରେ ହେବାକୁ ଥିବା ଦେଶର ଜନଗଣନାରେ ମୋବାଇଲ ଆପ୍ର ବ୍ୟବହାର କରାଯିବ, ଯାହାଫଳରେ ଜନଗଣନା ଅଧିକାରୀଙ୍କୁ କାଗଜ ଓ କଲମ ନେଇ ବୁଲିବାକୁ ପଡ଼ିବ ନାହିଁ। ଜନଗଣନା ପ୍ରକ୍ରିୟାରେ ମୋବାଇଲ ଆପ୍ର ବ୍ୟବହାର ଏକ ପ୍ରକାର ଡିଜିଟାଲ ରିଭଲ୍ୟୁସନ ସଦୃଶ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ସୋମବାର ଦିଲ୍ଲୀର ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର ନୂଆ କାର୍ଯ୍ୟାଳୟର ଶିଳାନ୍ୟାସ କରିବା ଅବସରରେ ଏହି ସୂଚନା ଦେଇଛନ୍ତି ଶାହ।
नई पद्धति बनते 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 आज जनगणना डिजिटल भी होने जा रही है। एक मोबाइल ऐप से हम जनता को भी अपना परिचय, अपने परिवार का परिचय, अपने परिवार की संपूर्ण इंफॉर्मेशन अपने आप लोड करने के लिए भी ऑप्शन दे रहे हैं। 1931 में जनगणना के काम में सबसे पहली बार पूछताछ का तत्व को आमेज किया गया।
ପାହାଡ଼ି ରାଜ୍ୟ ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 2020 ଅକ୍ଟୋବର 1ରୁ ଆରମ୍ଭ ହେବ ଜନଗଣନା ପ୍ରକ୍ରିୟା। ଅବଶିଷ୍ଟ ଭାରତରେ ଜନଗଣନା 2021 ମସିହା ମାର୍ଚ୍ଚ 1ରୁ ଆରମ୍ଭ ହେବ। ଦେଶବ୍ୟାପୀ 16ଟି ଭାଷାରେ ଜନଗଣନା କାମ ହେବ। ଏଥିରେ ଖର୍ଚ୍ଚ ହେବ ମୋଟ 12,000 କୋଟି ଟଙ୍କା। ଜନଗଣନାରେ ମୋଟ 33 ଲକ୍ଷ ଲୋକ ନିୟୋଜିତ ହେବେ।
आज़ादी के पश्चात ये 8वीं जनगणना होने जा रही है। लगभग 2021 फरवरी तक ये एक्सरसाइज चलेगी और 1 से 5 मार्च तक उसका पुनरावृत्ति चरण भी चलाया जाएगा और 1 मार्च 2021 को 00 बजे इसको एक रेफरेंस टाइम लेकर अपनी जनगणना समाप्त होगी।
ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତାହା ହେଲା ଦେଶରେ ଏକକ ପରିଚୟ ପତ୍ରର ବ୍ୟବହାର। ପାସପୋର୍ଟ, ଆଧାର, ଭୋଟର ଆଇଡି ସବୁ ଗୋଟିଏ ପରିଚୟ ପତ୍ରରେ ରହିବା ଆବଶ୍ୟକ। Aadhaar, passport, bank account, driving licence ଓ ଭୋଟର କାର୍ଡ ଭଳି ସବୁ ସୁବିଧା ଏହି ଗୋଟିଏ କାର୍ଡରେ ମିଳିବା ସମ୍ଭାବନା ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ଶାହ।
ये जनगणना अगर ढंग से हो जाए, इसका डिजिटल फॉर्मेट हम ढंग से बना दे और कुछ सॉफ्टवेयरों की निर्मित कर दे, तो एक ही कार्ड में सबके सब कार्ड आ सकते हैं, जिसमें आपका बैंक का कार्ड भी हो सकता है, जिसमें आपका आधार कार्ड भी हो सकता है, जिसमें आपका मतदाता परिचय का कार्ड भी हो सकता है, जिसके अंदर आपका पासपोर्ट भी हो सकता है। ये सारी चीजों को एक ही जगह पे लाने के लिए ये डिजिटल जनगणना आने वाले दिनों में बेस बनने वाली है।
ଜାତୀୟ ଜନସଂଖ୍ୟା ରେଜିଷ୍ଟର ଏନ୍ପିଆରକୁ ଅଗ୍ରାଧିକାର ଭିତ୍ତିରେ ଅପଡେଟ୍ କରାଯିବ ବୋଲି ଶାହ କହିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।